ଦେଖି।
କାଲି ତେଲ ଲଗେଇଲେ, ଆଜି ଉଠିଗଲା।
ତ ଫ୍ରେଣ୍ଡସ୍, ତାଙ୍କର ଭିଟାମିନ୍ ଇ କ୍ୟାପସୁଲ୍ ଦେଇଥିଲି ରାତିର। ଦେଖନ୍ତୁ କେତେ ଚୁଟି ଉଠି ପଡ଼ିଛି।
ସେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅକି ରଶ୍ମିକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଗୋଟେ ନୂଆ କୁକ୍ ଆଣିଛି ମୋ ଘରକୁ। ତ ସିଏ ଆଜି ରୋଷେଇ କରିବେ, ମୁଁ ଆଜି ରୋଷେଇ କରିବିନି। ଆଉ କାହିଁକି ନା ସିଏ ଯେଉଁ ଅର୍ଡ଼ର ଦେଉଛନ୍ତି, ଏଟା କରାହେବ, ସେଟା କରାହେବ। ତ ସେ କୁକ୍ଟାକୁ ଆପଣ ଦେଖି ନିଅନ୍ତୁ, ଚାଲନ୍ତୁ। ତ ସେ କୁକ୍ ଜଣକ ହେଉଛନ୍ତି ସ୍ୱାଇଁ ବାବୁ। ପେପର ପଢ଼ୁଛନ୍ତି ଆଉ ଶୋଇଯାଇଛନ୍ତି। ଆପଣ ଆଜି କ'ଣ ମେନ୍ୟୁ ବନେଇବେ କହୁଥିଲେ, କୁହନ୍ତୁ।
ମେନୁ ହବ ପୋଟଳ ରସା, ଜହ୍ନି ଆଳୁ ପୋସ୍ତ, ଡାଲମା, ଶାଗ।
ଆଖା। ଆଖା। ଆଚ୍ଛା, ସବୁ ବନେଇବ ତ ତମେ? ଆଁ, ବନେଇବ ନା ମିଛ କଥା କହୁଛ? ଫେର ମୋତେ ସେତେବେଳେ କହିବ, ଏ ତୁ ବନାଲୋ।
ନା, ମୁଁ
ବନେଇବ, କିନ୍ତୁ ଲଙ୍କା ତେଲ ବେଶୀ ଦବନି।
ମାର୍କେଟରୁ ଆସେ।
ଆଜି ସ୍ୱୟଂ ବନେଇବେ ଖାଇବାର, ଆଉ ସିଏ ହେଉଛନ୍ତି ମୋର ନୂଆ କୁକ୍। ଆଉ କ'ଣ କହିବି, ଏମିତିଆ ଯଦି ସବୁବେଳେ ଥାଆନ୍ତେ, କେତେ ରୋଷେଇ କରିଦିଅନ୍ତେ ମୋ ପାଇଁ। ଆଉ ସପ୍ତାହର ଦିନେ ଆସିବେ।
ପଇସା ରହିବ ତ?
ଗୋଟେ ଦିନ। କ'ଣ କୁହ?
ରୋଷେଇ କରିବି, ପଇସା କମେଇବ।
ପଇସା ଉଠାଇବ। ବର୍ଷା ହେଉଛି ନା ଫ୍ରେଣ୍ଡସ୍, ତ ଚା ତ ବନତା ହେ ନା। ଚା ଖାଇବୁନି? ବର୍ଷା ଦିନର ପିଇବୁନି? ହଁ।
ଚା ବି ମଣିଷ।
ଆଉ ଚା ବିନା ଅନ୍ୟ ଗତି ଅଛି ନା? ଚାରେ ଖାଲି ଟିକେ ଅଦା ପକେଇକି ଛେଚିକି, ଉଫ୍, ଗରମ ଗରମ ସୁଡ଼କା ମାରିଦେବ ନା, ପୁରା ଗଳା ଫଳା ସବୁ କଥା କହ।
2 ଦିନ ପରେ ଆସିବ, ଗ୍ୟାସ୍ ଆସିବ ନା।
ଏ ନା, ତମେ ଯଦି ସବୁଦିନ ରୁହନ୍ତ ଏଠି, ତାହେଲେ ମୋତେ ଆଉ ଏସିଡ୍ ଗ୍ୟାସ୍ ହୁଅନ୍ତାନି।
ଲାଗିଲା ବେଳକୁ ଔଷଧ ଖାଇକି ଫେର ଆରମ୍ଭ କର।
ଏର କହିଲେ ତ ସ୍ୱୟଂ କହିଥିନି ନା? ଆଁ ସ୍ୱୟଂ, କୁହ ସତର। ତ ଚାଲନ୍ତୁ, ଟିକେ ପିଇଦେବା, ସୁକା ମାରିଦେବା, ଆଉ ତାପରେ କ'ଣ ହେଉଛି ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ପଳେଇ ଆସିଲି ମୁଁ ଚା ବନେଇବା ପାଇଁ। ତ ଚାଲନ୍ତୁ, ଚା ବନେଇକି ଟିକେ ଢୁକ୍ ଢୁକ୍ ମାରିଦେବା ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖିବା ସ୍ୱୟଂ କ'ଣ କରୁଛନ୍ତି କି ମୁଁ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚା ପିଇଦେବା। ତ ଅଦା ପକାଇବାକୁ ପୁରା ଭୁଲିଗଲି। ତ ଫ୍ରେଣ୍ଡସ୍, କ'ଣ କହିବି, ଚା ତ ଛାଡ଼ି ହେଉନି, ପିଇବା। ଆଉ ସ୍ୱୟଂ ଗାଳି ଦେଇକି ଗଲେ, ଆପଣ ଦେଖିଲେ। ଆଉ କହୁଥିଲି କି ବର୍ଷା ଏଠି ବହୁତ ହେଉଛି, ମାନେ କିଛି ସମୟ ଯାଉଛି, କିଛି ସମୟ ପରେ, କିଛି ସମୟ ପରେ ଏମିତି ହେଉଛି। ମାନେ ଅଧଘଣ୍ଟେ ଛାଡ଼ିକି, ଅଧଘଣ୍ଟେ ଛାଡ଼ିକି ଏମିତି ବର୍ଷା ହେଉଛି। ଆଉ ପାଗ ବହୁତ ହି ଖରାପ। ବୁଲିବାକୁ ଯିବା ପାଇଁ ଚାହୁଁଥିଲି ଗୋଟେ ଜାଗା, କିନ୍ତୁ ବୁଲି ହେବନି। ଆଉ ରହିଲା ମୋର ଚା ଏନ୍ଜୟ କରୁଛି। ଆଉ ବର୍ଷା ପାଗରେ ଟିକେ ଚା ତ ବନତା ହେ ନା। ଫ୍ରେଣ୍ଡସ୍, ଏଗୁଡ଼ା ମୋର ପୁରା ବଥା ଆଉ କଳ ଦାନ୍ତ ଗୋଟେ ଉଠୁଛି, ମାନେ ଏତେ କଷ୍ଟ ହେଉଛି ମୋତେ, ମାନେ କହିପାରିବୁନି। ମାନେ କ'ଣ କହିବି ଆଉ, ମାନେ ସେ ଦାନ୍ତଟା ଆଜିକି ବୋଧେ 6-7 ବର୍ଷ ହେଇଗଲାଣି ତାର ଉଠୁଛି, ଏତିକି ଖଣ୍ଡେ ଉଠିକି ରହିଛି, ବହୁତ ହି କଷ୍ଟ ଦେଉଛି। ଆଉ ବେଳେବେଳେ ସେଇଟା ଫୁଲି ଯାଉଛି ସେ ଜାଗା। ସେଥିପାଇଁ ଚା ଟିକେ ପିଇଲେ ବାଜିଲେ ଟିକେ ଆରାମ ଲାଗିବ, ସେଥିପାଇଁ ପିଉଛି। ତ ଆପଣଙ୍କୁ ଦେଖା କରୁଛି ରୋଷେଇ ଟାଇମ୍ରେ।
ଅଧିକ। ଆଜି ରାନ୍ଧିବ ତ?
ମୁଁ କହିଦେମି, ତମେ ରାନ୍ଧିଦେବ।
ଆଉ ତାହେଲେ ମୁଁ ଆଉ ରାନ୍ଧିବିନି କାହିଁକି?
ତମ ପ୍ରୋସେସଟା ମୁଁ କହିଦେମି।
ଅନାଅ ଟିକେ।
ଆରେ, ପ୍ରୋସେସଟା କହିଦେମି, ତମେ
ଆଉ ତମେ ପ୍ରୋସେସ୍ କହିବ ଆଉ କିସ? ମୁଁ ପ୍ରୋସେସ୍ କହିବି, ତମେ ରାନ୍ଧିବ। ମୋର ପ୍ରୋସେସ୍ ସହ ରାନ୍ଧିଦେଲେ ହେଉଛି କ'ଣ?
ମୁଁ ରାନ୍ଧିଲେ ତମେ ଖାଇପାରିବନି।
ବାବା, କୁହ କିଛି।
ଆରେ, ମୁଁ ରାନ୍ଧିଲେ ତମେ ଖାଇପାରିବନି।
କାଇଁ?
ଏତେ ସୁନ୍ଦର ହେଇଛି। ଜହ୍ନି ଗୁଡ଼ା ଦି ଫାଳ କରିବି ନା କେର କରିବି? ଏରକ ତ ହେରକ କରୁଛୁ ତ ଏରକ।
ନା ନା, ଛୋଟ ଛୋଟ କର, ଆହୁରି ଛୋଟ।
ଏରକ।
ପୁରା ସ୍ମଲ୍, ପୁରା ଗୁଣ୍ଡୁରୁ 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 ଗୁଣ୍ଡୁରୁ। ତ ପୁଣି ତମ ଚୁଟି ଉଠିଲାଣି ଜାଣିଛ ନା ଟିକେ ଟିକେ ମୁଣ୍ଡର?
କଣ?
ହୁଁ, ଦେଖି।
କାଲି ତେଲ ଲଗେଇଲା, ଆଜି ଉଠିଗଲା।
ତ ଫ୍ରେଣ୍ଡସ୍, ତାଙ୍କର ଭିଟାମିନ୍ ଇ କ୍ୟାପସୁଲ୍ ଦେଇଥିଲି ରାତିର, ଦେଖନ୍ତୁ କେତେ ଚୁଟି ଉଠି ପଡ଼ିଛି।
ସେରକମ ତ ଆଉ।
ନା ସ୍ୱାଇଁ, ସତର।
ଚନ୍ଦା ଲୋକ ଦୁନିଆ ରହିବେ।
ହେଇ ଏତିକି ଲେଖା ଉଠିଛି।
ଆଉ ଗୋଟେ
ହୁଁ, ଟିକେ ମିଶେଇ ଗୋଟେ ଶାଗ ପକେଇବ। ଏ ଦୁଇଟା ଅଛି, ଗୋଟେ ଶାଗ ପକେଇବ। ତାପରେ ଫ୍ରେଣ୍ଡସ୍, ରେଡ଼ି କରିଦେବା ଜହ୍ନି ତରକାରୀ। ତ ଫ୍ରେଣ୍ଡସ୍, ମସଲା ବନେଇବା ପାଇଁ ନେନେଲି ଆମର କ'ଣ ପୋସ୍ତ। ତ ଏଠି ଗଲା କାଜୁ, ତାପରେ ଏତିକି ମଗଜ, ବାଦାମ, ତାପରେ ହେଇଗଲା ପିଆଜ, ତାପରେ ଦେଲି ଅଦା, ଦେଲି କଞ୍ଚା ଲଙ୍କା ଦୁଇଟା, ତାପରେ ଦେଲି ଟିକେ ଧଣିଆ ପତ୍ର। ନେବା ମିକ୍ସି ଜାର୍ରେ। ଏଠି ମସଲା ନେଇନେଲି। ତାପରେ ଦେଇଦେବି ଟିକେ ଗରମ ମସଲା। ତାପରେ ନେବି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାପରେ ଦେଇଦେଲି ଟମାଟୋ। ଗଲା ଜିରା। ଏଥର ଟିକେ ଦେଇଦେବି ହଳଦୀ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ତେଲ ଅତିରିକ୍ତ ଗରମ ହେଇଥିବ, ଟିକେ ହଳଦୀ ପକେଇଲେ ପରିବା ପକେଇଲେ ଏତେ ଚଡ଼ଚଡ଼ ହୁଏନି। ଦେଖନ୍ତୁ, ଆମର ଡାଲି ହେଇଗଲାଣି। ଏବେ ଦେଇଦେବି ସେଥିରେ ତେନ୍ତୁଳି ପାଣି। ତେନ୍ତୁଳିର କ୍ୱାଣ୍ଟିଟି ମୋର ବହୁତ ହି କମ୍, ତ ଦେଇଦେଲି ଏଠି ତେନ୍ତୁଳି ପାଣି। ଯେହେତୁ ମୋର ତେନ୍ତୁଳିର ମାତ୍ରା କମ୍ ଥିଲା, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ଦେଇଦେଲି ଏଠି। ଜହ୍ନିରୁ ପାଣି ଶୁଖିଗଲାଣି, ଆଉ ଟିକେ ଶୁଖିବ। ତ ଫ୍ରେଣ୍ଡସ୍, ମସଲା ରେଡ଼ି ମୋର। ଆଉ ଏଇ ମସଲା ମୁଁ ମାନେ ଅଧେ ଦେବି ଜହ୍ନିରେ ଆଉ ଅଧେ ଦେବି ପନିରରେ। ଆଉ ଚାଲନ୍ତୁ ଦେଇଦେବା। ଏବେ ତ ଡାଲି ପୁରା ସିଝିଗଲାଣି ଆଉ ତେନ୍ତୁଳି ପାଣି ଦେଇଦେଇଛି। ତ ଜହ୍ନି ତରକାରୀ ହେଇସାରିଲେ ମୁଁ ସେଟାକୁ ବଘାରିବି। ଜହ୍ନି ତରକାରୀ ଆଉ ଟିକେ ପରେ ହେଇଯିବ। ତ ଫ୍ରେଣ୍ଡସ୍, ଜହ୍ନି ତରକାରୀ ବସିଛି, ତା ଭିତରେ ମୁଁ ପନିରକୁ ଯାଉଛି ମ୍ୟାରିନେଟ୍ କରିଦେବି। ତ ମୁଁ ସେଇ ଯେଉଁ ମସଲା କରିଥିଲି, ସେଇ ମସଲାରୁ ଟିକେ ଦେଇଦେବି ଏଥିରେ। ତ ସେଇ ମସଲା ଦେଇଦେଲି ଏଠି। ତାପରେ ଏଥିରେ ଦେବି ଲୁଣ, ଦେଇଦେଲି ଲୁଣ। ତାପରେ ଏଥିରେ ଦେଲି ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଥିରେ ଦେବି ଫ୍ରେଣ୍ଡସ୍ ବେସନ, ଏତିକି ଦେଲି ଚାଟ୍ ମସଲା। କିନ୍ତୁ ପନିର ମ୍ୟାରିନେଟ୍ ହେଇଗଲା। ତ ଆକୁ ଖାଲି ମୁଁ ଆକୁ ମାନେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଛାଣିଥାନ୍ତି, କହିଲେ ତେଲ ବେଶୀ ଖର୍ଚ୍ଚ କରନି, ତାଙ୍କର କୋଲେଷ୍ଟ୍ରଲ୍ ବାହାରିଛି। ଆଉ ସେଥିପାଇଁ ମୁଁ ଖାଲି ଜଷ୍ଟ ଆକୁ ଫ୍ରାଏ କରିଦେବା। ମାନେ ଜହ୍ନି ଘାଣ୍ଟ। ତ ଏଇଟା ଜହ୍ନି ପୋସ୍ତ ଆଉ ଟିକେ ଶୁଖା ଶୁଖା ହେଇଥାନ୍ତା ତ ଚଳିବା ଏଇଟା। ତ ରେଡ଼ି ହେଇଗଲା ମୋର ଜହ୍ନି ପୋସ୍ତ। ତ ଏଠି ଦେଇଦେଲି ମୁଁ ସୋରିଷ ତେଲ। ତ ଫ୍ରେଣ୍ଡସ୍, ଏଠି ଦେଇଦେଲି ଫୁଟଣ। ଯେହେତୁ ଖଟା ଡାଲିରେ ଟିକେ ଫୁଟଣ ଦେଲେ ଭଲ ଲାଗେ। ଦେଇଦେଲି ରସୁଣ। ଆପଣ ଚୋପା ଛଡ଼େଇକି ରସୁଣ ଦେବେ। ମୁଁ ଚୋପା ଛଡ଼େଇତେ ମୋତେ ବହୁତ କଷ୍ଟ, କାରଣ ନଖରେ ବାଜିଲେ ମୋର ନଖ ପୋଡ଼େ, କ'ଣ ପାଇଁ ମୁଁ ଜାଣିପାରେନି। 2ଟା କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଖଟା ଡାଲିର ମେନ୍ ହେଉଛି ଭୃସୁଙ୍ଗା ପତ୍ର। ତାପରେ ଦେଲି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ୟାକୁ ବଘାରି ଦେବା। ଏତେ ସୁନ୍ଦର ସେଣ୍ଟ ଆସିଲାଣି। ତ ଏଠି ଦେଇଦେଲି ତେଲ। ଥକି ଗଲିଣି ରୋଷେଇ କରି କରି ଫ୍ରେଣ୍ଡସ୍। ଆଉ କ'ଣ କ'ଣ ରେଡ଼ି କରିଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୋର ଶାଗଲି, ଇଏ ହେଉଛି ଶାଗ, ଆମ୍ବ, ଏଇଟା ସକାଳ ଆଳୁ ଭଜା, ଏଇଟା ଟିକେ ଧନିଆ ପତ୍ର ପକାଇ ଦେଇଛି ମୁଁ ଆପରେ, ଆଉ ଏଇଟା ପନିର, ଜହ୍ନି ପୋସ୍ତ ହେଉଛି ଆମର ଖଟା ଡାଲି, ଦେନ୍ ପାମ୍ପଡ଼। ଏତିକି ମୋର ଖାନା ଆଜି। ତ ଫ୍ରେଣ୍ଡସ୍, ଆମେ ଯାଉଛେ ସ୍ୱାଇଁ ବାବୁ ମୁଁ ଖାଇବା, କାହିଁକି ନା ମୋର 12:30 1 ଥିଲା ଟାଇମ୍, ଏବେ ବାକି ବସିଲାଣି 2ଟା, ମାନେ 2ଟା ବାକି ଆହୁରି 15-20 ମିନିଟ୍ ବାକି ଅଛି। ଅକି ଆସିଲା ବେଳକୁ ହେଇଯିବ 2:45। ସେଥିପାଇଁ ମୁଁ ଯାଉଛି ଖାଇବି। ଟାଇମ୍ ଟୁ ଟାଇମ୍ ଖାଇବା ପାଇଁ କହିଛନ୍ତି ଡକ୍ଟର, 3 ଘଣ୍ଟା ଅନ୍ତରରେ। ଦେଖନ୍ତୁ, କିଏ ରୋଷେଇ କରିବେ କହିଥିଲେ, କିଏ ରୋଷେଇ କରିଲେ। ସବୁବେଳେ କହିବେ ମୁଁ ରାନ୍ଧିଦେବି, କିନ୍ତୁ ମୋତେ ହିଁ ସବୁ ରାନ୍ଧିବାକୁ ପଡ଼େ। କେତେ ଠକ!